Internet is a level playing field for everyone to access information equally. କିନ୍ତୁ ଓଡ଼ିଆରେ ଛଅ ସାତଟା ଆର୍ଟିକଲ ମିଳିଲା, ସେଥିରେ ବି ସେ ଆର୍ଟିକଲ ଗୁଡ଼ା ଯଦି ଆପଣ ଖୋଲିକି ପଢ଼ିବେ, ଉପରୁ ଛଅ ଧାଡ଼ିରେ କିଛି ଜିନିଷ ଥିବ, ତାପରେ ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟ, କିଛିଟା ଅଶାଳୀନ ଜିନିଷ ଥିବ।
ଆମ ଓଡ଼ିଆ ଟ୍ରାନ୍ସଲେଟରର ଆବଶ୍ୟକତା କେତେ ଅଛି ଆଉ ଏବେ ଓଡ଼ିଆ ଟ୍ରାନ୍ସଲେଟର କେତେ ମାତ୍ରାରେ ଅଛନ୍ତି, ତା ବିଷୟରେ କ'ଣ କ'ଣ କହିବେ?
ସାର୍, ମୋତେ କ'ଣ ମୋ ସଂସ୍କୃତି, ମୋ ଜଗନ୍ନାଥ, ମୋ କଲଚର, ମୋ ଟ୍ରାଡ଼ିସନ୍ ବିଷୟରେ ଜାଣିବା ପାଇଁ ଗୋଟେ ବିଦେଶୀ ଭାଷାର ଆବଶ୍ୟକତା କି? ଏବେ ରିସେଣ୍ଟଲି ଆପଣ ଦେଖିବେ ଡେଲଏଟ୍, ନିଲସନ୍ସ ୟାଙ୍କର ସର୍ଭେ, ମେଲ୍ଟ ୱାଟର ସର୍ଭେ, ଏସବୁ ଯେତେ ବି ସର୍ଭେଜ, ସବୁ ସର୍ଭେରେ ବି ଏଇ ଜିନିଷ ବାହାରିଲା ଯେ 80% ଆମ ଭାରତର ଜନତା ଇଣ୍ଟରନେଟକୁ ନିଜ ଭାଷାରେ ଉପଭୋଗ କରିବାକୁ ଚାହେଁ।
ପ୍ରଥମେ ଆପଣ ଦେଶର ଗଭର୍ଣ୍ଣମେଣ୍ଟ ହେବା ପୂର୍ବରୁ ଦେଶର ନାଗରିକଟେ ହୁଅନ୍ତୁ।
ତ ଗୋଟେ ଦେଶ, ଯେଉଁ ଦେଶ ସମଗ୍ର ପୃଥିବୀର 18% ପପୁଲେସନ୍, ସେଇ ଦେଶର ସବୁ ଭାଷାକୁ ମିଶେଇ ଦେଲେ ବି ଇଣ୍ଟରନେଟ୍ରେ କେବଳ 0.1%ର କଣ୍ଟେଣ୍ଟ ରହୁଛି। ଏଇଟା ଏତେ ବଡ଼ ଇଣ୍ଟରନେଟ୍ର ଗ୍ୟାପ୍। 12ରୁ 13 ଲକ୍ଷ ଲୋକ ମାସକୁ ପଢ଼ିବା ପାଇଁ ଆସନ୍ତି ଆଉ ଆମ ପାଖରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଆକ୍ଟିଭ ଲେଖକ ଅଛି। ଗୋଟେ ଆପଣଙ୍କୁ କିଛି ଗୋଟେ ବାଜିଯିବ କି କେଉଁ ଗୋଟେ ପର୍ଟିକୁଲାର ପୋକଟି ଆପଣଙ୍କୁ କାମୁଡ଼ି ଦେଲା, ଆଜି ତା ପାଇଁ ଆମେ କେତେ କଥା ଚିନ୍ତା କରିବାକୁ ପଡ଼ୁଛି, ଯେଉଁଟାକି ଘରର ଜେଜେମାକୁ ଜଣାଥିଲା। ଯୁଦ୍ଧ ଏବଂ ପ୍ରେମରେ ସବୁ କିଛି ଚଳେ, କାହିଁ ଆମ ସଂସ୍କୃତିରେ ସେଇଟା ନାହିଁ?
ଏବେ ଟେକ୍ନୋଲୋଜି ହିସାବରେ ବି ଆମେ ତାଙ୍କର ଗୋଟେ ଟାଇପ୍ର ଗୋଲାମ ହେଇ ବଞ୍ଚୁଛୁ।
ତାକୁ ସେ ସର୍ଚ୍ଚ ଇଞ୍ଜିନ୍ ଭଲସେ ଖୋଜି ହିଁ ପାରୁନି, କାରଣ ଆପଣ ଯେତେବେଳେ କୋଣାର୍କ ବୋଲି ଗୁଗୁଲରେ ସର୍ଚ୍ଚ କଲେ, ଗୁଗୁଲ କେଉଁ କୋଣାର୍କକୁ ଖୋଜିକି ପାଇବ? କାରେ ଏକାର ବାଲା କୋଣାର୍କ ନା କେରେ ଆକାର ବାଲା କୋଣାର୍କ ନା କରେ ଓକାର ବାଲା କୋଣାର୍କ? ଏ ଷ୍ଟାଣ୍ଡାର୍ଡାଇଜେସନଟା ନାହିଁ। କିନ୍ତୁ ଗୁଗୁଲରେ ସେଇ ତଥ୍ୟ ବାବଦରେ ସେମାନେ ସେ କିୱାର୍ଡ଼ଟି ସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ଗୁଗୁଲ ପ୍ରଥମେ ଆମ ସୃଜନୀ ପ୍ଲାଟଫର୍ମରୁ ରାଙ୍କ କରିଦେବ।